ଫଳ ପଚାଇବା ପାଇଁ ବ୍ୟବହୃତ କ୍ୟାଲସିୟମ୍ କାରବାଇଡ ବିରୋଧରେ ଆକ୍ସନ ମୋଡକୁ ଆସିଛି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ କର୍ତ୍ତୃପକ୍ଷ ତଥା ଏଫଏସଏସଏଆଇ। ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିବା ସହ କଡ଼ା ଆକ୍ସନ ପାଇଁ ଏଫଏସଏସଏଆଇ ଚେତାବନୀ ଦେଇଛି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଜୋରଦାର ଧରପଗଡ଼ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଶେଷ କରି ଆମ୍ବ, କଦଳୀ, ଅମୃତଭଣ୍ଡା ଆଦି ଫଳକୁ କୃତ୍ରିମ ଉପାୟରେ ପଚାଇବା ପାଇଁ ଅସାଧୁ ବ୍ୟବସାୟୀ ବହୁଳ ଭାବେ କ୍ୟାଲସିୟମ୍ କାର୍ବାଇଡକୁ ବ୍ୟବହାର କରିଥାନ୍ତି। ତେବେ ଏହି ରାସାୟନିକ ଦ୍ରବ୍ୟ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଏମିତିକି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ରହିଛନ୍ତି। କାର୍ବାଇଡ କେମିକାଲ ସ୍ୱାସ୍ଥ୍ୟ ପ୍ରତି ଅତି ହାନିକାରକ, ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ଅନେକ ସମୟରେ ଅସାଧୁ ବ୍ୟବସାୟୀ ଫଳ ପଚେଇବା ପାଇଁ ୟାକୁ ବ୍ୟବହାର କରନ୍ତି। ତ ବିଶ୍ୱଜିତ, ଏଫଏସଏସଏଆଇ ର ଇଏ ଯୋଉ ନିର୍ଦ୍ଦେଶ କେମିତି ଆପଣ ଅନୁପାଳନ ଦେଖୁଛନ୍ତି? ଖାସ କରି କଟକରେ ଏବଂ ଫଳ ମାର୍କେଟ ଭିତରେ କଣ ଧରପଗଡ଼ ହଉଛି କି, ଚଢାଉ ହଉଛି କି, ଏ ବାବଦରେ ଅବଗତ ଅଛନ୍ତି କି ଅଧିକାରୀ?
ଆଉ ଦେଖନ୍ତୁ ପୂଜା, ପ୍ରଥମତଃ କହି ରଖିବାକୁ ଚାହୁଁଛି, ସକାଳୁ ହେଉ କିମ୍ବା ରାତିରେ ହେଉ, ସମସ୍ତଙ୍କ ପାଇଁ ନିତ୍ୟ ଆବଶ୍ୟକ ଜିନିଷ ହେଉଛି ଫଳ। ତେବେ ବିଭିନ୍ନ କଟକ ସହର ବିଭିନ୍ନ ଫଳ ଗୋଦାମରେ ମଧ୍ୟ ଆପଣ ଦେଖିଥିବେ ଭଳିକି ଭଳି ଫଳ ମଧ୍ୟ ବିକ୍ରି ହେଉଛି। ଯାହା ଆମ ପାଖରେ ସୂଚନା ରହିଛି ବା FSSAI ପକ୍ଷରୁ ଯାହା ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ ସବୁ ଫଳ ଗୁଡ଼ିକୁ ଆମେ ଯେଉଁ କହିପାରିବା କ୍ୟାଲସିୟମ କାର୍ବାଇଡରେ ପଚାଯାଉଛି, ତା ଉପରେ ରାଜ୍ୟ ସରକାରକୁ ମଧ୍ୟ ନିର୍ଦ୍ଦେଶନାମା ଜାରି ରହିଛି। ଆଉ ସେମାନେ ଏଇସବୁ ଫଳ ଗୋଦାମ ଉପରେ ଧରପକଡ଼ କରିବା ପାଇଁ ମଧ୍ୟ ପ୍ରସ୍ତୁତ ମଧ୍ୟ ହୋଇସାରିଛନ୍ତି। ତେବେ ଯେହେତୁ ଏବେ ଫଳ ଦୋକାନ ଗୁଡ଼ିକ ସବୁ ଖୋଲୁଛି, ଆପଣ ଦେଖିପାରୁଥିବେ ଆମ କ୍ୟାମେରା ଲେନ୍ସ ଯାହା ଆପଣ ଯାହା ଦେଖିପାରୁଥିବେ, ଭଳି ଭଳି ଆମ୍ବ ଯଦି କହିବା ବା ଆମେ ସେଉ କଥା କହିବା ବା ଅଙ୍ଗୁର କଥା କହିବା ବା ବଡ଼ ବଡ଼ ଭଣ୍ଡା କଥା ଯଦି କହିବା, ଏଇସବୁ ଜିନିଷ ଗୁଡ଼ିକୁ ଲୋକମାନେ ଅତି ପ୍ରିୟ ସହିତ ନେଉଛନ୍ତି। ସେ ପୂଜାରେ ବ୍ୟବହାର ହେଉ ବା ଖାଦ୍ୟରେ ବ୍ୟବହାର ହେଉ, ଛୋଟ ଛୁଆଠୁ ନେଇ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏ ଫଳ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଯେତେବେଳେ ଅସାଧୁ ବ୍ୟବସାୟୀମାନେ ଏଇସବୁ ଫଳକୁ ଶୀଘ୍ର ପଚିବା ପାଇଁ କ୍ୟାଲସିୟମ କାର୍ବାଇଡର ବ୍ୟବହାର କରିଥାନ୍ତି, ତାହା ସ୍ୱାସ୍ଥ୍ୟ ପାଇଁ ଢେର କ୍ଷତିକାରକ ହୋଇଥାଏ ବା ବିଭିନ୍ନ ପ୍ରକାର ରୋଗର ଗନ୍ତାଘର ପାଲଟିଥାଏ। ଆପଣ ଦେଖିପାରୁଥିବେ, ଯେହେତୁ ଖରାଦିନ ଚାଲିଛି, ତରଭୁଜ ଗୁଡ଼ିକୁ ବଡ଼ କରିବା ପାଇଁ ବା ପଚେଇବା ପାଇଁ ସେମାନେ କ୍ୟାଲସିୟମ କାର୍ବାଇଡର ମଧ୍ୟ ବ୍ୟବହାର କରିଥାନ୍ତି। କିଛି ପ୍ରତିକ୍ରିୟା ନେବା, ଯିଏ ଆମ ସହିତ ବ୍ୟବସାୟୀ ଅଛନ୍ତି। କ'ଣ କହିବେ, ଆପଣ ଯେଉଁ ଫଳ ବ୍ୟବସାୟ କରୁଛନ୍ତି, ଆକୁ ପଚିବା ପାଇଁ କ୍ୟାଲସିୟମ କାର୍ବାଇଡର ମଧ୍ୟ ବ୍ୟବହାର ହୁଏ, ତ ଏନେଇ ମଧ୍ୟ FSSAI ନିର୍ଦ୍ଦେଶନାମା ଜାରି କରିଛି, ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ଦିଆଯାଇଛି। ତ ଆକୁ ଧରପକଡ଼ ମଧ୍ୟ ଏବେଠୁ କଡ଼ାକଡ଼ି ହବ। ତ ଆପଣ କେମିତି ଦେଖୁଛନ୍ତି, କେମିତି ଆକୁ ଆଣୁଛନ୍ତି?
ଆମେ ଆଜ୍ଞା ହେଇଠୁ ଛତ୍ରବଜାରରୁ ଯାହା ଆଜ୍ଞା ଦଉଛନ୍ତି ଆମେ ନେଇକି ଆଉଛୁ, ଆଉ ଜାଣୁଛୁ, ଆମେ ବେପାର କରୁଛୁ, ଏତିକୁ ଆମେ ଜାଣିଛୁ।
ନା, ଯେତେବେଳେ ଛତ୍ର ବଜାର ଆଣୁଛନ୍ତି ସେତେବେଳକୁ ମାନେ ଫଳ ଗୁଡ଼ିକ କଞ୍ଚା ଥାଏ ନା ଏମିତି ପାଚିଲା ଥାଏ?
ହଁ, ପାଚିଲା ଥାଇ ନା, କଞ୍ଚା କାହିଁକି, ପାଚିଲା ହିଁ ଥାଏ।
ପାଚିଲା ଥାଏ।
ହଁ।
ତ ଆପଣଙ୍କ କେତେ ଦିନ ରହେ ଏଇ ସବୁ?
ଏଇ 2 ଦିନରେ 3 ଦିନରେ ଥରେ ଆଉଛି ଆଉ।
କଞ୍ଚା ଫଳ ଆସେନି?
ନା, କଞ୍ଚା କାହିଁ ଆଉଛି, ପାଚିଲା ଗୁରା ସବୁ ଆଉଛି, ଆମ୍ବ ପାଚିଲା, କଦଳୀ ପାଚିଲା।
ଆଜ୍ଞା।
ହଁ।
କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଯେ କୌଣସି ବ୍ୟବସାୟୀ ମାନେ ଶୀଘ୍ର ପାଚିବା ପାଇଁ, ମାନେ ତାକୁ ଜଲ୍ଦି ପଚେଇବା ପାଇଁ କାର୍ବାଇଡ ୟୁଜ୍ କରୁଛନ୍ତି, ସେଟା କଣ ଠିକ?
କାର୍ବାଇଡ ତ ଆଜ୍ଞା ଆଜିକାର ନୁହେଁ, ସେ ତ କେବେଠାରୁ ଚାଲିଛି। ତା କାର୍ବାଇଡଟା ଆଜ୍ଞା ନିଶ୍ଚିତ ଦିଆହଉଛି।
ଆଜ୍ଞା, କୋଉଥିରେ ଦଉଛନ୍ତି ସବୁ କାର୍ବାଇଡ?
ଓଇ ଆମ୍ବରେ ଦିଆହଉଛି, ଆଉ କୋଉଥିରେ ଦିଆହଉଛି?
ଆମ୍ବରେ ଦିଆଯାଉଛି।
ହଁ।
କିନ୍ତୁ ଏଟା କାର୍ବାଇଡ ଦେବା ଦ୍ୱାରା ଯୋଉ ଆମ୍ବଟି ଶୀଘ୍ର ପଚିଯାଏ, ପାଚିଯାଏ, ସେଟା କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଖରାପ।
ସ୍ୱାସ୍ଥ୍ୟ ପାଇଁ ଆଜ୍ଞା ସେ ତ ଆଗରୁ ହେଇ ଆଉଛି, ସେଇଗୁଡ଼ା ହିଁ ଚାଲିଛି ଆଉ।
ଆଜ୍ଞା, ତ ଏଇଟା କିନ୍ତୁ କଡ଼ାକଡ଼ି ଏଟା ଯାଞ୍ଚ କରାଯିବ। ଆପଣ ଯଦି ଧରା ବି ପଡ଼ନ୍ତି, ସେତେବେଳେ ଆପଣଙ୍କ ଉପରେ ବି।
ନା ଆଜ୍ଞା, ଆମେ ତ ଦଉନୁ ସାଡୁ ଆଜ୍ଞା, ଯେମିତି ଆଇଲା ଆମେ ଆଣିଲୁ ଏଇଠି ବିକିଲୁ, ଆମ ହାତରେ କିଛି ନାହିଁ।
ଆଜ୍ଞା।
ସାଡୁ ବଜାରରେ ଆଜିକାଲି ସବୁ ପାଚିଲା ମିଳୁ, ଯାହା ପାଚିଲା ଆଇଲା 2 ଦିନ କି 3 ଦିନ କି ଆମେ ନେଇକି ଆଉଛୁ।
ଆଜ୍ଞା, ନିହାତି ପୂଜା, ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଆପଣ ଦେଖିପାରୁଥିବେ, କେବଳ ଯେ ଆମ୍ବ ଆଉ ପଣସ ବା ତରଭୁଜ କଥା କହିବନି, ଯୋଉ କଦଳୀ ଗୁଡାକ ଆପଣ ଦେଖିପାରୁଥିବେ, ଏଇଗୁଡ଼ିକ ମଧ୍ୟ ଯୋଉ କାର୍ବାଇଡ ଦ୍ୱାରା ପଚାଯାଏ ବୋଲି ସାଧାରଣତଃ ସମସ୍ତେ ଜାଣିଥାନ୍ତି। ଯେତେବେଳେ କଞ୍ଚା କଦଳୀ ମାର୍କେଟକୁ ଆସିଥାଏ, ତାହା କେବେ କେତେ ଶୀଘ୍ର ତାକୁ ପାଚିଲେ ସେଟା ବ୍ୟବସାୟ ଉପଯୋଗୀ ହବ, ସେଇଟା ମଧ୍ୟ ତାକୁ ବ୍ୟବସାୟୀମାନେ ସେଇଟାକୁ କରନ୍ତି। ମାଉସୀ, କଣ କହିବେ, ଏଇ ଯୋଉ କଦଳୀ ସବୁ ଯୋଉ ଆପଣ ବ୍ୟବସାୟ କରୁଛନ୍ତି, ଏ ଯୋଉ କାର୍ବାଇଡ ୟୁଜ୍ ହଉଛି ନା ନାଇଁ?
ହଁ, କାରବାଇଡ ଦଉଛି ନା, କାରବାଇଡ ଦଉଛି ନା।
କାର୍ବାଇଡ ରହୁଛି?
ହଁ।
ଆପଣ କାର୍ବାଇଡ ପକଉଛନ୍ତି ନା ଆଉ କିଏ ପକଉଛନ୍ତି?
ଆମେ ପକଉଛୁ।
ଆପଣ ପକଉଛନ୍ତି?
ହୁଁ, ଘରେ ଆଣି ପକଉଛୁ କାରବାଇଡ ଟା।
କାର୍ବାଇଡ ପକେଇଲେ କେତେ ଜଲ୍ଦି ପାଚିଯାଏ?
ହଁ, 2-3 ଦିନ କି।
3 ଦିନ ପାଚିଯାଏ।
ହଁ।
ଆପଣ ଜାଣିଛନ୍ତି ଏଇଟା ଦେହ ପାଇଁ ଖରାପ ବୋଲି?
ଖରାପ କାହିଁକି ହବ? ସେ ପାଚିବ କେମିତି? ସେଇଟା ନଦେଲେ ପାଚିବ ନାହିଁ ନା। ନାଇଁ।
କିନ୍ତୁ ଯାହା ଗୋଟେ FSSAI ଖାଦ୍ୟ ସୁରକ୍ଷା ମାନକ ମାନଙ୍କ ମଧ୍ୟରୁ ଯାହା ନିର୍ଦ୍ଦେଶନାମା ଜାରି କରାଯାଇଛି, ଆପଣ ଗୁଡାକ କାରବାଇଡ୍ ପକେଇ ପାରିବେ ନାହିଁ।
ନାଇଁ, କାର୍ବାଇଡ ପକେଇବା ନଦେଲେ ନଡ଼ାର ପାଚିବ। ହଁ, ନଡ଼ାର ପାଚିବ।
ଦେହ ଖରାପ ହେଲେ?
ଖରାପ କାହିଁକି ହବ ନଡ଼ାର?
ନିହାତି ଭାବେ ପୂଜା, ପ୍ରତିକ୍ରିୟା ଶୁଣୁଥିଲେ। ଏଇ ପର୍ଯ୍ୟନ୍ତ ବି ମଧ୍ୟ ବ୍ୟବସାୟୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୋଇନାହିଁ। ଯେଉଁ ସବୁ ବ୍ୟବସାୟୀମାନେ ଏବେ ଯେଉଁ ଫଳ ବ୍ୟବସାୟ କରୁଛନ୍ତି, ସେମାନେ ପ୍ରାୟତଃ କାରବାଇଡ୍ ମଧ୍ୟ ବ୍ୟବହାର କରୁଛନ୍ତି ଶୀଘ୍ର ଫଳ ଗୁଡ଼ିକୁ ପଚେଇବା ପାଇଁ। ତେବେ ଦେଖି
ଅଧିକ ତତ୍ପର ହଉ ପ୍ରଶାସନ ଏବଂ FSSAI ର ନିର୍ଦ୍ଦେଶକୁ ଅନୁପାଳନ କରାଯାଉ, ରେଡ୍ ହଉ, ଯେମିତି ଇଏ କାର୍ବାଇଡ୍ କେମିକାଲ ଆଉ ବ୍ୟବହାର ନ ହଉ, ଯାହାକି ସ୍ୱାସ୍ଥ୍ୟ ପ୍ରତି ଅତି ହାନିକାରକ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ସମସ୍ତ ସୂଚନା।